ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ଛାତ୍ରୀ ସ୍ନେହଲତା ମରାଣ୍ଡି। ତାଙ୍କ ପାଇଁ ଗୋଟେ ବଡ଼ ଦିନ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀଗଣଙ୍କ ଉପସ୍ଥିତିରେ ସୁଭଦ୍ରା ଯୋଜନାର ସୁଫଳ ପାଇବା, ପ୍ରୋତ୍ସାହନ ରାଶି ପାଇବା। ମମତା ଦାସ, ଯିଏକି ଗୃହିଣୀ, ନିଜ ପରିବାରର ଯେକୌଣସି ଅସମୟ ପାଇଁ ସାଇତି ରଖିବେ ଏ ଧନରାଶିକୁ, କେତେବେଳେ ଆବଶ୍ୟକତା ପଡ଼ିଲେ ସେ ଉପଯୁକ୍ତ ଭାବରେ ଏ ଧନରାଶିକୁ ଖର୍ଚ୍ଚ କରିବେ ବୋଲି ଭାବିଛନ୍ତି। ଶାନ୍ତି ହେମ୍ବ୍ରମ, ଅନୁରୋଧ କରିବି ମଞ୍ଚକୁ ଆସିବେ, ଧନରାଶି ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଉମାରାଣୀ ମହାନ୍ତିଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛୁ, ପ୍ରଥମ ହିତାଧିକାରୀ ସୁଭଦ୍ରାରେ। ତାଙ୍କ ପାଇଁ ଗୋଟେ ବିଶେଷ ଭେଟି ମଧ୍ୟ ଅଛି ଧନରାଶି ସହିତ। ତାଳି ଆଜ୍ଞା ଟିକେ ହବ ନା ଆଉ, ପ୍ରଥମ ହିତାଧିକାରୀ ପରା। ଗୋଟେ ସୁନ୍ଦର ବ୍ୟାଗରେ କିଛି ବିଶେଷ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବ୍ୟକ୍ତିଗତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ, ମହିଳା ଶିଶୁ ବିକାଶ ତରଫରୁ ପ୍ରଦାନ କରୁଛନ୍ତି ଆମ ପ୍ରଥମ ହିତାଧିକାରୀଙ୍କୁ। ଅଭିନନ୍ଦନ। ଏବଂ ତା ଆମର 1 କୋଟିତମ ହିତାଧିକାରୀ ଯିଏକି ଦମୟନ୍ତୀ କୁଜୁର। ମୁଁ ଚାହିଁବି ଆଜ୍ଞା, କୋଟିଏ ମହିଳାଙ୍କୁ ସୁବିଧା ମିଳୁଛି, ଆପଣ କୋଟିଏ ଟଙ୍କାର ତାଳି ଗୋଟେ ଦେବେ ଆମ ମହିଳାମାନଙ୍କ ପାଇଁ। ଅଭିନନ୍ଦନ। ଦୟାମଣି କୁଅର, ଯିଏକି ଜଣେ ଚାଷୀ ଏବଂ ଏଇ ସୁଭଦ୍ରା ସହିତ ତାଙ୍କ ଚାଷକୁ ଆହୁରି ଅଧିକ, ତାଙ୍କୁ ଗୋଟେ ସୁନ୍ଦର ଟର୍ଚ୍ଚ ଆଉ ବିଭିନ୍ନ ଉପକରଣ ଯାହାକି ତାଙ୍କ ଘରେ ତାଙ୍କ କାମରେ ଆସିବ ନିଶ୍ଚିତ ଭାବରେ ପ୍ରଦାନ କରୁଛନ୍ତି। ଟର୍ଚ୍ଚ ଜଳେଇକି ଦେଖୁଛନ୍ତି ମା ଆମର। ଏ ଆଲୋକ ଆତ୍ମବିଶ୍ୱାସର, ପ୍ରତିଭାର, ସୁଭଦ୍ରାର। ମୁଁ ଚାହିଁବି ସମସ୍ତେ ସୁଭଦ୍ରା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବେ। ଅଭିନନ୍ଦନ ଦୟାମଣି କୁଅର। ଏଥିସହିତ ଆମେ ରଞ୍ଜିତ ଟୁଡୁଙ୍କୁ ମଧ୍ୟ ଡାକିଛୁ, ଯିଏକି ଜଣେ ଡିଜିଟାଲ କ୍ରିଏଟର, ଯିଏ ସାନ୍ତାଳୀ ଭାଷାରେ ଡିଜିଟାଲ ମିଡ଼ିଆରେ ବିଭିନ୍ନ ପ୍ରକାର ସିଏ କଣ୍ଟେଣ୍ଟ ଛାଡ଼ିଥାନ୍ତି। ନିଜର ଭାଷାକୁ ସମୃଦ୍ଧ କରିବାରେ, ଲୋକପ୍ରିୟ କରିବାରେ ତାଙ୍କର ଯେଉଁ ଯୋଗଦାନ, ସେଥିପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ମନ୍ କି ବାତ୍ରେ ତାଙ୍କର ଏଇ ପ୍ରୟାସକୁ ଅଭିନନ୍ଦନ ଜଣେଇଛନ୍ତି, ଧନ୍ୟବାଦ ଜଣେଇଛନ୍ତି। ତେଣୁ ବହୁତ ବହୁତ ଅଭିନନ୍ଦନ ରଞ୍ଜିତ ଟୁଡୁଙ୍କୁ। ତାଙ୍କ ପରି ଆମେ ସମସ୍ତେ ହବା, ନିଜର ରୁଟ୍ସକୁ, ନିଜର ସଂସ୍କୃତିକୁ କେବଳ ମନେ ରଖିବାନି, ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ପାଇଁ ମଧ୍ୟ ପ୍ରୟାସ କରିବା। ଅଭିନନ୍ଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ସାନ୍ତାଳୀ ଭାଷା ଓଡ଼ିଶା ବାହାରେ ମଧ୍ୟ ପହଞ୍ଚୁ ଏବଂ ଏହି ଭାଷାର ପ୍ରଚାର ପ୍ରସାର ହଉ। ଟୁଡୁ ମହୋଦୟ, ଆପଣଙ୍କର ଜୟ ଯାତ୍ରା ଜାରି ରହୁ।